ଛତ୍ରପତି ଶିବାଜୀ ମହାରାଜ ବସିଛନ୍ତି ଗୋଟେ ସାପଙ୍କ, ଗୋଟେ ସପ୍ତଫଣୀ ସାପଙ୍କ ଉପରେ। ଏଇଟା ହେଉଛି ବାଲ ଗଣେଶ। ଦେଖନ୍ତୁ, ଏଇ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ ହେଇଛି। ଆଉ କଟକ କୁମ୍ଭାର ସାହିରେ ଆପଣମାନେ ଦେଖିପାରୁଥିବେ ମୂର୍ତ୍ତି କେତେ କାରିଗରୀ ନିରିଖି କରିକି ବାରି ବାରି କରିକି ମୂର୍ତ୍ତିର କାମ ଚାଲିଛି। ତ ଏଇ ମୂର୍ତ୍ତି ଦେଖୁଛନ୍ତି, ଏଇଟା ହେଉଛି ମୁମ୍ବାଇର ଲାଲବାଗଚାର ମୂର୍ତ୍ତି କରୁଛନ୍ତି। ତ ସେଇ ଡିଜାଇନର ଜଷ୍ଟ କାମ ଏବେ ଷ୍ଟାର୍ଟ ଚାଲିଛି। କିନ୍ତୁ ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଭାଲୁକୁଣି ମେଢ଼ ତିଆରି ହେଉଛି। ତଳେ ଛୋଟ ଛୋଟ ଗଣେଶ ଅଛି। ଆପଣମାନେ ଦେଖନ୍ତୁ, କେତେ ଛୋଟ ଛୋଟ ସାଇଜ୍ର ଅଛି ଗଣେଶ ମୂର୍ତ୍ତି ଆଉ କେତେ ସୁନ୍ଦର ଲାଗୁଛି, ବୁଝିଲ କି? ତ ଆଜି ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଆପଣଙ୍କ ରିକ୍ୱେଷ୍ଟ ହିସାବରେ କାଠଗଡ଼ା ସାଇଡ଼୍, ବୁଝିଲେ? କାଠଗଡ଼ା ସାଇଡ଼୍ ମୂର୍ତ୍ତି କାମ ଚାଲିଛି। କେତେ ସୁନ୍ଦର ମୂର୍ତ୍ତି କାମ ଚାଲିଛି ଆପଣ ଦେଖିପାରୁଥିବେ। ଏଇଟା ପଛରେ ଅଛି ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଇଟା ହେଉଛି ସେଣ୍ଟର ଜାଗାଟା କାଠଗଡ଼ା ସାଇଡ଼ର। ତ ଏଠି ପଛରେ ମୂର୍ତ୍ତି ଚାଲିଛି, ଘରେ ଘରେ ମୂର୍ତ୍ତି ତିଆରି କାମ ଚାଲିଛି। ଆମେ ଗୋଟେ ଗୋଟେ ମୂର୍ତ୍ତି ଦେଖିବା ଫାଷ୍ଟ ଏପଟ ସାଇଡ଼୍। ତ ଏଇଟା ହେଉଛି ଆପଣଙ୍କୁ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣ ମଣ୍ଡପ ପାଖରେ। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ପୂଜା ମନ୍ଦିର ପାଖରେ। ତ ଏଠି ମଉସାଙ୍କର ଏଠି ଷ୍ଟଲ୍ ବସିଛି। ଏଠି ଆମର ଗଣେଶ ମହାରାଜ ଏଠି ମୂର୍ତ୍ତି ତିଆରି କାମ ଚାଲିଛି। ଆପଣ ଦେଖିପାରୁଥିବେ, ମଉସା ଏଠି ତାଙ୍କ କାଠରେ ଅଲଗା ଅଲଗା ତାଙ୍କର ଚେୟାର ଯେଉଁ ରଖନ୍ତି, ସ୍ଥାପନା କରୁଛନ୍ତି ଗୋଟେ ଗୋଟେ। ଦେଖନ୍ତୁ, ଉପରେ ଆଗରେ ଅଛି ଏସବୁ। ନମସ୍କାର ମଉସା।
ନମସ୍କାର।
ମଉସା, ଆପଣଙ୍କ ନାଁ କ'ଣ କହିବେ କି?
ସୁରେନ୍ଦ୍ର ମୁଦୁଲି।
ଶୁଭେନ୍ଦ୍ର?
ସୁରେନ୍ଦ୍ର ମୁଦୁଲି।
ଓକେ ମଉସା, ଆପଣଙ୍କ ନାଁ ହେଉଛି ସୁରେନ୍ଦ୍ର ମୁଦୁଲି। ଆପଣ କେବେଠାରୁ କାମ ଷ୍ଟାର୍ଟ କରୁଛନ୍ତି?
କାମ 40 ବର୍ଷ ହେଲା।
40 ବର୍ଷ ଆପଣ କାମ କରୁଛନ୍ତି। ତ ଏଇ ବର୍ଷରେ ଆମର ଯେଉଁ ମାଟି ସ୍ଥାପନା ଯେଉଁ କଲେ, ତ କେବେଠାରୁ ଏଇ ବର୍ଷର କାମ ଷ୍ଟାର୍ଟ ହେଲା?
ଏ ବର୍ଷଠୁ ଆମର ଗୁଣ୍ଡିଚା ପରେ ଷ୍ଟାର୍ଟ ହେଲା।
ଗୁଣ୍ଡିଚା ପରେ। ତ ଏଇଟା ଆପଣଙ୍କ ଯେଉଁ କାମ କରୁଛନ୍ତି, ଆପଣଙ୍କ ସେଣ୍ଟରରେ ଅଛି, କେତେଟା ମୂର୍ତ୍ତି ଆପଣଙ୍କ ପାଖରେ ଅଛି ଏବେ ତିଆରି କରୁଛନ୍ତି?
ମୂର୍ତ୍ତି 25ଟା ଖଣ୍ଡେ ଅଛି।
25 30 ମୂର୍ତ୍ତି କରୁଛନ୍ତି। ବଡ଼ ସାନ ମିଶେଇ ସବୁ କରୁଛନ୍ତି?
ବଡ଼ ସାନ।
ଆଜ୍ଞା, ବହୁତ ବଢ଼ିଆ। ତ ମଉସାଙ୍କ କହିବା କଥାରେ ମଉସା ଏଠି 25ରୁ 30ଟା ମୂର୍ତ୍ତି ସ୍ଥାପନା କରୁଛନ୍ତି। ଇଏ ହେଉଛି ପ୍ରଥମ ମୂର୍ତ୍ତି। ତ ରଜା ମୂର୍ତ୍ତି ବସିଛନ୍ତି ଏଠି, ବୁଢ଼ା ମଣିଷ ବସିଛନ୍ତି ଗୋଟେ ତାଙ୍କ କୁର୍ସୀ ଉପରେ। ଏଇଟା ଗୋଟେ ଆପଣ ଦେଖିପାରୁଥିବେ। ଦ୍ୱିତୀୟ ମୂର୍ତ୍ତିଟା ହେଉଛି, ଆପଣ ଦେଖନ୍ତୁ, ଏଇଟା ଦୁଇଟି ଅଛି ଏଠି। ରଙ୍ଗ କାମ ଯେ ଷ୍ଟାର୍ଟ ହେବ ଗୋଟେ ଗୋଟେ, ଆପଣ ଦେଖିପାରୁଥିବେ। ଭିତରୁ ଯିବା, ମଉସାଙ୍କ ହାତରେ ଯେ ତିଆରି ହେଇଥିବା ମୂର୍ତ୍ତି ଗୁଡ଼ାକ ଗୋଟେ ଗୋଟେ କରି ଦେଖିବା। ଆପଣ ଯେଉଁ ମଉସା, ଆପଣ ଯେଉଁ ଏଇ ଜିନିଷ କରୁଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି? ଏଇଟା ତାଙ୍କର ମୂର୍ତ୍ତିର ଫ୍ରେମ୍ଟା ଏଇଟା?
ମୂର୍ତ୍ତିର ଫ୍ରେମ୍ଟା। ଫ୍ରେମ୍।
ଫ୍ରେମ୍ ଯେଉଁ ତଳ ଯେଉଁ ଜିନିଷ ରହିବ ତ?
ହୁଁ।
ସେଟାକ ତ ଆପଣ ଆରି ଭିତରେ ଆଉ ଜାଗା ଅଛି ଆଉ କିଛି ମୂର୍ତ୍ତି କରିବା ପାଇଁ କି?
ହଁ, ମୂର୍ତ୍ତି ବାହାରକୁ ହବ ସବୁ।
ବାହାରକୁ ହେବ। ତ ଏତେ କମ୍ ସମୟରେ, ଆଜି ତ ହେଲାଣି ବହୁତ, 10 ତାରିଖ ହେଲାଣି, ଆଉ ଗୋଟେ ମାସରୁ ବି କମ୍ ଦିନ ଅଛି, ତ ତା ଭିତରେ ଆପଣ ମୂର୍ତ୍ତି କରିଦେବେ?
ହେଇଯିବ, ଅର୍ଡ଼ର ଯଦି ଆସିବ ଆଉ ଛାଡ଼ିବ?
ଆଜ୍ଞା, ମାନେ ବଡ଼ ମୂର୍ତ୍ତି ସହିତ ଛୋଟ ମୂର୍ତ୍ତି କରିପାରିବେ?
ସବୁ ହେଇପାରିବ।
ଏଇ ଡିଜାଇନର ଏତେ ବଡ଼ ମୂର୍ତ୍ତି ଆପଣ କରିପାରିବେ ଗୋଟେ ମାସରେ?
ହୁଁ।
ଓକେ, ଗୋଟେ ମୂର୍ତ୍ତି
4 ଦିନ ଭିତରେ ହବ ଗୋଟେ ମୂର୍ତ୍ତି।
4 ଦିନ ଭିତରେ ଆପଣ କରିଦେବେ। ତ ଆପଣଙ୍କୁ କେତେ ସମୟ ଲାଗୁଛି, ମାନେ କି ପର୍ ଡେରେ ଆପଣ କେତେ
ଆମର କାମ ଯେତେବେଳେ ଅର୍ଡ଼ର ଧରୁଛୁ, ସେ ରାତି ହଉ ଦିନ ହଉ, 24 ଘଣ୍ଟା ଦରକାର ପଡ଼ିଲେ ଆମେ କାମ କରିବାକୁ ପଡ଼ିବ।
ଆପଣ
ଅର୍ଡ଼ର ଯେହେତୁ ଧରିଛୁ, ତାଙ୍କୁ କମ୍ପ୍ଲିଟ୍ ଦେବାକୁ ପଡ଼ିବ ପୂଜା ଦିନେ ପୂର୍ବରୁ।
ନାଇଁ, ଗୋଟେ ଦିନରେ ଆପଣ କେତେ ସମୟ ଦେଉଛନ୍ତି?
ଗୋଟେ ସମୟରେ ଦରକାର ପଡ଼ିଲେ ତାର ଦିନ ସକାଳେ ଯାଇ କାମ ଚାଲିଛି 2 ଘଣ୍ଟା।
ନନଷ୍ଟପ୍ ଆପଣ କାମ କରୁଥିବେ?
ହଁ।
ଖାଲି ଖାଇବା ପିଇବା ଛାଡ଼ିଲା ପରେ କାମ ଚାଲିଥିବ ଅଧିକ। ବହୁତ ବଢ଼ିଆ। ଦେଖୁଥିଲେ ତ ଆପଣ ମଉସାଙ୍କ ଯେଉଁ ଡେଡିକେସନ୍ ଦେଖିପାରୁଥିବେ, 40 ବର୍ଷର ଏକ୍ସପିରିଏନ୍ସ ଅଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛନ୍ତି କଟକ କୁମ୍ଭାର ସାହିରେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀନାରାୟଣ।
କଟକ ଶିଳ୍ପୀ କୁମ୍ଭାର ସାହି।
ଓକେ, କଟକ ଶିଳ୍ପୀ କୁମ୍ଭାର ସାହିରେ ମଉସାଙ୍କ କାମ ଦେଖିପାରୁଥିବେ। 40 ବର୍ଷର ଏକ୍ସପିରିଏନ୍ସ ଦେଖିପାରୁଛନ୍ତି, କାମ କେତେ କରୁଛନ୍ତି। ତ ଆମେ କିଛି କ୍ଲୋଜ୍ ଦେଖିବା ଠାକୁରଙ୍କ ମୂର୍ତ୍ତି। ତ ଏଇଟା ତ କାମ ଚାଲିଛି ବହୁତ, ଆହୁରି କିଛି କାମ ହେବ। ଆମେ ଟିକେ ଆଗକୁ ଯିବା, ଆଉ କିଛି ଜିନିଷ ଦେଖିବା। ତ ଏପଟେ ଦେଖନ୍ତୁ, ଏଇ ମୂର୍ତ୍ତିଟା କେତେ କାରିଗରୀ, ମାନେ ବାରି ବାରିକି କାମ ହେଇଛି। ଆପଣ ଦେଖନ୍ତୁ, କଲର୍ ହେଲା ପରେ ଏଇ ମୂର୍ତ୍ତିର ଆଉଟପୁଟ୍ଟା ଦେଖିପାରିବେ କେତେ ସୁନ୍ଦର ହେଇପାରେ। ପଛରେ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ ହେଇଯାଇଛି, ତ ଚୂନ ଦିଆ ସାରିଛି କିଛି ଟଙ୍କା। ଆଉ ମାତ୍ର କେଇଟା ଦିନ ପରେ ବାପାଜୀଙ୍କ ତ ଆସିଯିବେ। ଓକେ, ତା ପଛରେ ବି ଆଉ ଗୋଟେ ମୂର୍ତ୍ତି ରହିଯାଇଛି। ଦେଖନ୍ତୁ, ସେମ୍ ଡିଜାଇନର, କିନ୍ତୁ ଏଇଟା ଟିକେ ବେଟର୍ ଅଛି କହିବାକୁ ଗଲେ। ଏଇଠି ଦେଖନ୍ତୁ, ଗଣେଶ ମହାରାଜ ଏଠି ହାତରେ ଅଛି ବଂଶୀ। ଦେଖୁଛନ୍ତି, ଶ୍ରୀକୃଷ୍ଣଙ୍କର ବେଶରେ ଏଠି ଅଛନ୍ତି। ତ ଏଠି ଦେଖନ୍ତୁ, ଗୋଟେ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି ଏଇଟାଙ୍କ, ତ ଗଣେଶଙ୍କ ତ ମସ୍ତକ ଉପରେ ସାତଟି ସାପ ଅଛନ୍ତି, ସପ୍ତଫଣୀ ଦେଖିପାରୁଛନ୍ତି ଆପଣ।
ତା ପାଖରେ ଦେଖନ୍ତୁ, ଏଇଟା ଗୋଟେ ମୂର୍ତ୍ତି ଲାଗି ଲାଗିକି ଘର ଘର ଲାଗି ଲାଗି ଏଠି ଆମର ତ ତିଆରି ହେଉଛି ସବୁଆଡ଼େ। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ତିଆରି ହେଉଛି ଉପରେ। ତ ଚାରିଆଡ଼େ ଦେଖନ୍ତୁ ସବୁ। ଏଇଟା ହେଉଛି ଆପଣ ତ ଏଇଠି ଆପଣମାନେ ଦେଖୁଥିଲେ। ତ ଆଉ ଗୋଟେ ଆମେ ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗଣେଶ ମୂର୍ତ୍ତି ଭଣ୍ଡାର ଲେଖା ହେଇଛି। ଗଣେଶ ମୂର୍ତ୍ତି ଭଣ୍ଡାର ଶିଳ୍ପୀ ବାପି, ତାଙ୍କ ନମ୍ବର ସହିତ ଜିନିଷ ଅଛି ସବୁ ଯାକ। ତ ଏଇ ସେଣ୍ଟର ଭିତରେ ଆମେ ଆସିଛୁ। ତ ଏଠି ମୂର୍ତ୍ତି କାମ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ପଛ ଡିଜାଇନଟା କେତେ ସୁନ୍ଦର ଲାଗୁଛି, କେତେ ଭଲ ଲାଗୁଛି। ତାଙ୍କ ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି ଗଣେଶ ବାପାଙ୍କର। ଦେଖନ୍ତୁ, ପୁରା ମେଢ଼ରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୂର୍ତ୍ତି କାମ ଚାଲିଛି। ଆମେ ବଡ଼େ କଟକ କୁମ୍ଭାର ଶିଳ୍ପୀ ସାହିରେ ଆମେ ଅଛୁ, ବୁଝିଲ କି? ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଭାଲୁକୁଣି ମେଢ଼ ତିଆରି ହେଉଛି। ତଳେ ଛୋଟ ଛୋଟ ଗଣେଶ ଅଛି। ଆପଣମାନେ ଦେଖନ୍ତୁ, କେତେ ଛୋଟ ଛୋଟ ସାଇଜ୍ର ଅଛି ଗଣେଶ ମୂର୍ତ୍ତି ଆଉ କେତେ ସୁନ୍ଦର ଲାଗୁଛି, ବୁଝିଲ କି? ଏବେ ଆମେ ଯିବା, ଯେଉଁ ଶିଳ୍ପୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା। ମଉସା ନମସ୍କାର। ମଉସା, ଭାଇନା ନମସ୍କାର। ଆଜ୍ଞା, ଓକେ ଭାଇନା, ଆପଣ ମୋତେ କୁହନ୍ତୁ ତ, ଆପଣଙ୍କର ମୂର୍ତ୍ତି କାରିଗର କାମରେ ଆପଣ କେତେ ବର୍ଷ ଆପଣ ଏକ୍ସପିରିଏନ୍ସ ଅଛି? କେବେଠୁ ଆପଣ କାମ କରୁଛନ୍ତି?
ପଢ଼ା ସାରିଲା ପରେ ମୂର୍ତ୍ତି କାମରେ ବସିଲି ଆଉ କଣ।
ଆପଣ ପଢ଼ା ଛାଡ଼ିଲେ ମେ ବି ଆପଣ 10 15, 15ରୁ 16 ବର୍ଷ ହେଇଥିବେ।
ହଁ।
15-16 ବର୍ଷରେ ଆପଣ ମୂର୍ତ୍ତି କାମ କଲେ। ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ ବାସ୍।
ନାଁ ହେଉଛି ଶୁଭ ନାମ ନେତ୍ରାନନ୍ଦ ପରିଡ଼ା।
ଓକେ, ତ ନେତ୍ରାନନ୍ଦ ବାବୁ, ଆପଣ ମୋତେ କୁହନ୍ତୁ କି ଆପଣ ମୂର୍ତ୍ତି କାମ କରୁଛନ୍ତି, ତ ଏଇ ବର୍ଷର ମୂର୍ତ୍ତି କାମ ଏବେ ଆପଣ କେବେଠୁ ଷ୍ଟାର୍ଟ କଲେ?
ନେତ୍ରାନନ୍ଦ ପରିଡ଼ା। ମୋର 4 ମାସ ହବ ଷ୍ଟାର୍ଟ ହେଲାଣି।
4 ମାସ ଆଗରୁ ଷ୍ଟାର୍ଟ କରନ୍ତି। ତ ଆପଣଙ୍କର ଏଇ ଆପଣଙ୍କ ଘରେ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ତ ଆପଣଙ୍କର ଏଠି କେତେଟା ମୂର୍ତ୍ତି ଅଛି?
8 ଖଣ୍ଡ ମୂର୍ତ୍ତି ଅଛି।
8 ଖଣ୍ଡ। ଆଉ ଛୋଟ ବଡ଼ ମିଶେଇକି?
ଛୋଟ କି 10 15ଟା ହେଇଛି ଆଉ।
ତ ଆପଣଙ୍କ ଏଇଟା ଆପଣ ଯେଉଁ ମୂର୍ତ୍ତି କରୁଛନ୍ତି, ଏଇ ମୂର୍ତ୍ତିଟା ଭାଲୁକୁଣିଙ୍କ ପାଇଁ?
ଭାଲୁକୁଣି ମୂର୍ତ୍ତି।
ତ ଏଇ ଗୋଟେ ପିସ୍ ଅଛି ଆପଣଙ୍କ ପାଇଁ ନା ଆପଣ ଅଧିକ ଅଛନ୍ତି?
ନାଇଁ, ଗୋଟେ ପିସ୍।
ତ ଏଇଟା ଏଇ ଯେଉଁ ଯେତିକି ବି ଆପଣ ମାନେ ଯେତିକି ଆପଣ କରିଛନ୍ତି, ମୂର୍ତ୍ତି ତିଆରି କରିଛନ୍ତି, ତ ସବୁ ଯାକ ଅର୍ଡ଼ର ଦିଆଯାଇଛି ବୋଧେ?
ଅର୍ଡ଼ର ନାଇଁ, କିଛି ଅର୍ଡ଼ର ଅଛି, କିଛି ବିକ୍ରି ପାଇଁ ବି ଅଛି, ଆଉ ମିଶିକି ଅଛି ଆଉ।
ବିକ୍ରି ପାଇଁ ଅଛି। ତ ବହୁତ ବଢ଼ିଆ। ତ ଏଇ ମୂର୍ତ୍ତି ଦେଖୁଛନ୍ତି, ଏଇଟା ହେଉଛି ମୁମ୍ବାଇର ଲାଲବାଗଚାର ମୂର୍ତ୍ତି କରୁଛନ୍ତି। ତ ସେଇ ଡିଜାଇନର ଜଷ୍ଟ କାମ ଏବେ ଷ୍ଟାର୍ଟ ଚାଲିଛି। ଏବେ ଜଷ୍ଟ କାମ ଚାଲିଛି। ତ ତାଙ୍କର ସେପ୍ ଦେଉଛନ୍ତି ଗୋଟେ ଗୋଟେ। ଦେଖନ୍ତୁ, ଆକ୍ଚୁଆଲି ଏଇ ଟାଇପ୍ରେ କରିବାକୁ ଭାଇ କହିଛନ୍ତି। ଭାଇ, ଆପଣଙ୍କ ନାଁଟା କହିପାରିବେ?
ମୋ ନାଁ ସିଦ୍ଧାର୍ଥ ସାହୁ।
ସିଦ୍ଧାର୍ଥ। ତ ଆପଣଙ୍କ ଘର କେଉଁଠି?
ମଙ୍ଗଳାଜ।
ମଙ୍ଗଳାବାଗରେ। ଆପଣ ଯେଉଁ ମୂର୍ତ୍ତିଟା ତିଆରି କରୁଛନ୍ତି, ମାନେ କି କାରିଗର ଦେଇଛନ୍ତି, ତ ସେଇଟା ଆପଣ ଏଇ ଫଟୋକୁ ମୁମ୍ବାଇର ମୁମ୍ବାଇର କେଉଁ ଠାକୁରଙ୍କ ସହିତ ଆପଣ?
ଆଜ୍ଞା। ମୁମ୍ବାଇର ଲାଲବାଗ ରାଜା ମୂର୍ତ୍ତି, ସେ ବହୁତ ପ୍ରତ୍ୟକ୍ଷ।
ତ ଆପଣ ତ ଭାଇଙ୍କ ପାଖକୁ ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ।
ସବୁ ବର୍ଷ ଆସନ୍ତି। ତ ଭାଇଙ୍କ କାରିଗର ଉପରେ କିଛି କହିପାରିବେ?
ବହୁତ ବଢ଼ିଆ କାମ କରୁଛନ୍ତି ତାଙ୍କର। ମାନେ ମେନ୍ ହେଉଛି ଆଜିକାଲି ଲୋକମାନେ ସବୁ ଯେଉଁ ଖୋଜୁଛନ୍ତି ମୁମ୍ବାଇ ଗଣେଶ, ମୁମ୍ବାଇର ଫେସ୍ଟା, ମାନେ ଠାକୁରଙ୍କ ପୁରା ଅବିକଳ ଲାଗିବ ଯେମିତି ଜିଅନ୍ତା ଠାକୁର, ସେଇଭଳି ମୂର୍ତ୍ତି ଭାଇ ବନଉଛନ୍ତି ବୋଲି ମୁଁ ତାଙ୍କ ପାଖକୁ ଆସିଛି ଆଉ ଅର୍ଡ଼ରଟା ଦେଇଛି।
ତ ଭାଇ ବହୁତ କହିବାକୁ ଗଲେ ଟିକେ ବହୁତ ଫେମସ୍ କହିବାକୁ ଗଲେ।
ବହୁତ ଫେମସ୍।
ନାଇଁ ରେ ଭାଇ, ଆମେ ଛୋଟିଆ କାରିଗର ଗୋଟେ।
ନାଇଁ, ଆପଣ କାରିଗର ଜଣା ପଡ଼ିଯାଉଛି ଆପଣ କେତେ ମାନେ କି କାମରେ ଜଣା ପଡ଼ିଯାଉଛି। ଆପଣ ଲୋକ କହିଦେବେ କି ହଁ, ଭାଇ ବେଷ୍ଟ ମାନେ ମୂର୍ତ୍ତି ତିଆରି କରୁଛନ୍ତି। ତ ଆମେ ଟିକେ
ଆମେ ଛୋଟିଆ କାରିଗର, ଆମକୁ ଉପରେ ରଖି ଅଛନ୍ତି।
ନାଇଁ, ଆପଣଙ୍କ ହିସାବରେ ଯେତିକି ବି କରିଛନ୍ତି ଆପଣଙ୍କ, ଆମେ ନର୍ମାଲ ଲୋକ ପରେ ଦେଖୁଛୁ ନା, ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛନ୍ତି, ଆଖି ଖୁସି ହେଇଯାଉଛି।
କହିଲ ଆଶୀର୍ବାଦ ପ୍ରଭୁ ମା ମଙ୍ଗଳାଙ୍କ ଆଶୀର୍ବାଦ ସର୍ବ ମୋଟ ହେଉଛି ମୋ ପାଇଁ ମୋ ମା ମଙ୍ଗଳା।
ଆଜ୍ଞା, ଓକେ। ଦେଖିପାରୁଥିଲେ ତ ଭାଇନାଙ୍କ ହାତର ମୂର୍ତ୍ତି। ତ ଆମେ ଗୋଟେ ଗୋଟେ ମୂର୍ତ୍ତି କରି ଦେଖିବା। ଏଇ ମୂର୍ତ୍ତି ଦେଖନ୍ତୁ। ତ ଗୋଟେ ଗୋଟେ କଲର୍ ଏବେ ଜିନିଷ ହେଇନାହିଁ, କଲର୍ ହେବ। ଏପଟେ ଦେଖନ୍ତୁ, ଛୋଟ ମୂର୍ତ୍ତି କେତେ ଥୁଆ ହେଇଛି। ଓକେ, ତାପରେ ଏଇ ମୂର୍ତ୍ତି ଦେଖନ୍ତୁ। ଏଇଟା ହେଉଛି ଭାଲୁକୁଣି ମୂର୍ତ୍ତି ଥୁଆ ହେଇଛି, ଦେଖୁଛନ୍ତି ତ, ଛୋଟିଆ ଛୋଟିଆ। ଏଇ ଦେଖନ୍ତୁ। ତା ପାଖରେ ଅଛନ୍ତି ବିଘ୍ନହର୍ତ୍ତା ଗଣପତି ବାପ୍ପା, ବୁଝିଗଲେ କି? ଏଠି ଦେଖନ୍ତୁ ତାଙ୍କ, ଏଇଟା ଗୋଟେ ସିଂହାସନ ଉପରେ ବସିଛନ୍ତି ଗଣେଶ ମହାରାଜ, ଆପଣ ଦେଖନ୍ତୁ।
ସେଇ କରଟା ଖାଲି କହୁଛନ୍ତି ତ, ସେଇ କରଟା ଦେଇଦେ।
ଏଇଟା ଗୋଟେ ଭାଲୁକୁଣି ମେଢ଼ ହେଇଛି ଗୋଟେ କରିଛନ୍ତି, ଦେଖନ୍ତୁ କିଛି ଗୋଟେ।
ଆକାର ଦିଆଯାଇଛି ଯେଉଁଟା ଆପଣ ଦେଖିପାରୁଥିବେ। ତା ପଛକୁ ଅଛନ୍ତି ଗଣେଶ ମହାରାଜ। ଦେଖନ୍ତୁ, ଏଇ ଗଣେଶଟା ଆପଣଙ୍କୁ କେମିତି ଲାଗୁଛି, ଆପଣ କୁହନ୍ତୁ।
ପକେଇ ଆସ, ତମେ କନା ପକେଇ ଆସ।
କଟକ କୁମ୍ଭାର ସାହିର ଆପଣମାନେ ଦେଖିପାରୁଥିବା ମୂର୍ତ୍ତି କେତେ କାରିଗରୀ ନିରିଖି କରିକି ବାରି ବାରି କରିକି ମୂର୍ତ୍ତିର କାମ ଚାଲିଛି। ଗୋଟେ ତାଙ୍କ ଥିବା ଏଠି ଗଣେଶ ଅଛନ୍ତି, ବସିଛନ୍ତି ସିଂହାସନ ମହାରାଜ।
ଉଠି ଯାଉଛି ଏଥର।
ଦିନ ଦିନ ଧରିକି ତାଙ୍କ ପରିଶ୍ରମର ଯେଉଁ ଫଳ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି ଏଇ ସାହିର ଲୋକମାନେ। ସେଇଟା ଥିଲା ନମ୍ବର 1, ଏଇଟା ହେଉଛି ନମ୍ବର 2। ଦେଖିଲୁ ଦୁଇଟା ଘର, ଆମେ 3 ନମ୍ବର ଘର ଆସିଛୁ। ଏଠି ଆମର ଦେଖନ୍ତୁ, ତାଙ୍କ ନାଁ ତ ଲେଖା ହେଇଛି, ନେମ୍ ପ୍ଲେଟ୍ ଲେଖା ହେଇନି, କିନ୍ତୁ ମୂର୍ତ୍ତି କାମ ଜୋରସୋରରେ ଚାଲିଛି। ଭାଇ ତାଙ୍କର ମୂର୍ତ୍ତି କାମ ଚଲେଇଛନ୍ତି। ତ ଭାଇଙ୍କ କହିବା କଥାରେ ଭାଇ ମୋର ଅଡ଼ିଓ ସେ ଗୋଟେ FM ଆସିଲା, ଏଫ୍ଏମ୍ଟା ଅଫ୍ କରିଦେଲେ। ତ ଆମେ ତାଙ୍କୁ ଆସିଛୁ ଫାଷ୍ଟ ତାଙ୍କର ଭିଜିଟ୍ କରିବା ପାଇଁକି। ଏଠି ଦେଖନ୍ତୁ, ଛତ୍ରପତି ଶିବାଜୀ ମହାରାଜ ବସିଛନ୍ତି ମୂର୍ତ୍ତି ଉପରେ, ଦେଖିପାରୁଛନ୍ତି ଦନ୍ତା ହାତୀ ଉପରେ। ବସନ୍ତୁ ଆପଣ, ବସନ୍ତୁ, କିଛି ନାହିଁ, ପ୍ରୋବ୍ଲେମ୍। ତ ଏପଟେ ଚାଲିଛି ପୁରା ମୁମ୍ବାଇ ଷ୍ଟାଇଲରେ ମୂର୍ତ୍ତି କରୁଛନ୍ତି, କାହିଁକିନା ପାଖରେ ଅଛନ୍ତି ଛତ୍ରପତି ମହାରାଜ ଶିବାଜୀ, ବୁଝିପାରିଲେ କି? ତ ଦେଖନ୍ତୁ, ଏଇ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ ହେଇଛି ଆଉ କେତେ ବେଟର୍ ହେଇଛି। ଏଇ ମୂର୍ତ୍ତିର ହାଇଟ୍ ତଥାପି ହେବ ଆପଣଙ୍କ ହିସାବରେ 6ରୁ 7 ଫୁଟ ଏଇଟା ହେଇଯିବ ମୂର୍ତ୍ତିଟା। ତାପରେ ଏଇଟା ଗୋଟେ ମୂର୍ତ୍ତି ଦେଖନ୍ତୁ, ଏଇଟା ଆପଣ କେମିତି ଲାଗୁଛି କୁହନ୍ତି? ଚାରି ହାତ ଅଛି ମୂର୍ତ୍ତି କାମ। ଆଉ ଭାଇ ଜଣେ ଡିଜାଇନ୍ ଦେଇଛନ୍ତି ମୂର୍ତ୍ତି କରିବା ପାଇଁ। ଦେଖନ୍ତୁ, ଏଇ ମୂର୍ତ୍ତି ଡିଜାଇନରେ ଗୋଟେ ସେପ୍ ଦିଆଯିବ, କାହିଁକିନା ଏଠି ତ ଏଇଠି ପ୍ରଥମ କାମ ଷ୍ଟାର୍ଟ ହେଇଗଲାଣି ନଡ଼ା ବୁଣା। ତ ଏଠି ତାଙ୍କର ହିସାବରେ ଡିଜାଇନ୍ ହିସାବରେ ଗୋଟେ ଗୋଟେ ଜିନିଷ ଚାଲିବ। ଭାଇ ଫଟୋ ଦେଖୁଛନ୍ତି କେଉଁ ଷ୍ଟାଇଲରେ ଏଇ ଡିଜାଇନଟାକୁ ତିଆରି କରିବେ। ଓକେ, ଦେଖିପାରିଲ ଏଇଟା ଆପଣ ରେଟ୍ କରନ୍ତୁ, ଏଇଟା କେତେ ଆସିବ କି? ଏଇଟା ଦେଖନ୍ତୁ, ଆପଣଙ୍କୁ ଏଇ ମୂର୍ତ୍ତିଟା କେମିତି ଲାଗୁଛି? ତ ସବୁଠାରୁ ୟୁନିକ୍ କହିବାକୁ ଗଲେ ଦେଖିବାକୁ ଦେଖନ୍ତୁ, ସବୁଠୁ ୟୁନିକ୍ ଗୋଟେ ସାପଙ୍କ, ଗୋଟେ ସପ୍ତଫଣୀ ସାପଙ୍କ ଉପରେ ବସିଛନ୍ତି, କେମିତି ଶ୍ରୀକୃଷ୍ଣଙ୍କ ରୂପ ନେଇଛନ୍ତି। ତାଙ୍କ ସୁନ୍ଦର କାମ ଏବେ ତିଆରି ହେବ, ଅଧା ଗଢ଼ା କାମ ଚାଲିଛି। କିନ୍ତୁ ଏଇ ମୂର୍ତ୍ତିଟା ଆପଣ ଦେଖନ୍ତୁ କେତେ ୟୁନିକ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଏଇଟା। ତାପରେ ଦେଖନ୍ତୁ ଏଇ ମୂର୍ତ୍ତିଟା। ଏଇଟା ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ? କୁମ୍ଭାର ସାହିରେ ଅଛୁ, କୁମ୍ଭାର ସାହିର ଶିଳ୍ପୀ ସାହି। ଏଇଗୁଡ଼ା ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଆମର ଭାଲୁକୁଣି ମେଢ଼ ପାଇଁ କାମ ଚାଲିଛି, ବୁଝିପାରିଲେ? ତ ସେପଟେ ତ ଭାଇ ଚଲେଇଛନ୍ତି ତାଙ୍କ ମୂର୍ତ୍ତି କାମ। ଆଉ ଗୋଟେ ନୂଆ ମୂର୍ତ୍ତି କରିବାର ଡିଜାଇନ୍ ତ ଆପଣ ଦେଖେଇଥିଲି, ସେଇ ଡିଜାଇନ୍ କରିବା ପାଇଁକି ଫାଷ୍ଟ ନଡ଼ା ବୁଣାଯିବ, ବାଉଁଶ ଲଗାଯାଇ ତଳେ ପେଟିର ସହିତ ତ କାମ ଚାଲିଛି ସେଇଟା। ଏଇଟା ଦେଖନ୍ତୁ, ମୋତେ ଦେଖିବାକୁ ଗଲେ ସବୁଠାରୁ ବେଷ୍ଟ ଲାଗିଲା ଏଇ ଗଣେଶଟା, କାହିଁକିନା ବହୁତ ଭଲ ଲାଗୁଛି ଏଇଟା। ତାଙ୍କର କାରିଗରୀ କାମ, ମୂର୍ତ୍ତି, ତାଙ୍କର ମୁକୁଟର ଯେଉଁ ଜିନିଷ କାମ ହେଇଛି ଆପଣମାନେ ଦେଖିପାରୁଥିବେ, ସେଇଟା ଗୋଟେ। ଏଇଟା ଶିବାଜୀ ମହାରାଜ ଆପଣ ଦେଖିପାରୁଥିବେ ଅଛନ୍ତି। ତ ଆକ୍ଚୁଆଲି ଆମେ ଆସି ଆଉ ଗୋଟେ ଜିନିଷ ଆସି ପହଞ୍ଚିଛୁ, ବୁବୁନା ଭାଇଙ୍କର ଏଠି ଷ୍ଟୋର୍ ଅଛି, ମୂର୍ତ୍ତି କାମ ଚାଲିଛି। ଏଇଟା ହେଉଛି ତାଙ୍କର ଟେଣ୍ଟ ହାଉସ୍ ଭିତରେ ମୂର୍ତ୍ତି କାମ ଚାଲିଛି। ଗୋଟେ ଗୋଟେ ଦେଖିବା। ଏଇଟା ଦେଖନ୍ତୁ, ଏଇ ମୂର୍ତ୍ତିଟା କେତେ ହାଇଟ୍ର ହେବ ଏଇଟା? ଏଇଟା ହେବ 8ରୁ 10 ଫୁଟ, 10 ଫୁଟ ପାଖାପାଖି ହେବ, 9-10 ଫୁଟ ହେବ, ହେଲା କି? ସେପଟେ ମିସ୍ତ୍ରୀ କାରିଗର ତାଙ୍କ କାରିଗରୀ କାମ କରୁଛନ୍ତି। ଏଇଟା ବହୁତ ଚଉଡ଼ାର ଅଛି, ବହୁତ ଚଉଡ଼ା ଅଛି। ଆଉ ଏଇଟା ବୁଢ଼ା ଗଣେଶ ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଭଲ ହେଇଛି। କାମ ସବୁ ଚାଲିଛି ଗୋଟେ ଗୋଟେ କରିକି, କାରିଗର ତାଙ୍କ କାମ ଚଲେଇଛନ୍ତି। ବହୁତ କମ୍ ଦିନ ରହିଲା ଗଣେଶ ପୂଜାର। ଆଜି ମେ ବି ଆଜି 10ରୁ 12 ତାରିଖ ଆଜି ହେଇଯିବ ଅଗଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟା ବହୁତ ଜଲ୍ଦି ଆଉଛି ୟୁଟ୍ୟୁବକୁ। ଆପଣ ଦେଖନ୍ତୁ, ଏଇଗୁଡ଼ା କାମ ତ ଚାଲିଛି, କିନ୍ତୁ ବସିଛନ୍ତି ତାଙ୍କର ସିଂହାସନରେ ବସିଛନ୍ତି।
ଏଇଟା ଦେଖନ୍ତୁ ବୁଢ଼ା ଗଣେଶ କେତେ ହାଇଟ୍ରେ ଏଇଟା। ଭାଇ, ଆପଣଙ୍କ ହିସାବ କହିବେ ନା ଗେସ୍ କରନ୍ତୁ? 10 ଫୁଟ ତ ହେବନି ଏଇଟା, 9 ଫୁଟ?
ନାଇଁ, 10 ଫୁଟ।
ଓକେ, 9ରୁ 10 ଫୁଟ ହେବ ଏଇ ଗଣେଶଟା। ଏଇଟା ହେଉଛି ବୁଢ଼ା ଗଣେଶ। ତାଙ୍କର ଆକାର ଦେଖନ୍ତୁ, ଚଉଡ଼ାରେ ବହୁତ ବଡ଼ ହେବ ଏଇଟା, ବହୁତ ଚଉଡ଼ା ଅଛି। ତ ତା ପାଖରେ ଅଛନ୍ତି ଏଠି ଜିନିଷ ଗୋଟେ ଦେଖନ୍ତୁ, ଏଇଟା ହେଉଛି ବାଲ ଗଣେଶ।
ଆର ବର୍ଷ ଏଇ ଗଣେଶ ଏଇଠି ଗୋଟେ ଥିଲା, ଦୁଇଟା ମୂର୍ତ୍ତି ଥିଲା।
ତ ଏଇ ଗଣେଶଟା ଆପଣ ଦେଖନ୍ତୁ, ମାନେ କାରିଗରୀ କାଠଗଡ଼ା ସାହିରେ କହିବାକୁ ଗଲେ ଆମର ଯେଉଁ କୁମ୍ଭାର ସାହିରେ ସବୁଠାରୁ ବେଷ୍ଟ କୁହାଗଲେ ବେଷ୍ଟରୁ ବେଷ୍ଟ ମୂର୍ତ୍ତି ଶିଳ୍ପୀ ଅଛନ୍ତି ଏଠି। ଏଠୁ ନୁହଁ, ଶହ ଶହ ବର୍ଷ ଧରିକି ଏଠି ଅଛନ୍ତି। ତାଙ୍କର ବଂଶ ପିଢ଼ି ଧର ପିଢ଼ି ଏଠି କାମ କରୁଛନ୍ତି କୁମ୍ଭାର ସାହିରେ। ଆଉ ମୂର୍ତ୍ତିର ଷ୍ଟ୍ରକ୍ଚର ଦେଖିପାରୁଥିବେ, କେତେ ଫିନିସିଂ କାମ ଚାଲିଛି। ପୁରା ମୁମ୍ବାଇ ଷ୍ଟାଇଲରେ ଲୋକ ଖୋଜୁଛନ୍ତି ମୂର୍ତ୍ତି, ଆଉ ମୁମ୍ବାଇ ଷ୍ଟାଇଲର ମୂର୍ତ୍ତି ବି ଏଠି ଆପଣଙ୍କୁ ମିଳିଯିବ, କାହିଁକିନା ଏଇଟା ହେଉଛି କଟକ କୁମ୍ଭାର ସାହି। ବର୍ଷ ବର୍ଷ ଏଠି ମୂର୍ତ୍ତି କାମ ତିଆରି ଚାଲିଛି ଏଠି। ଆଉ ଦେଖିପାରୁଥିବେ ଆପଣ କାମର ମୂର୍ତ୍ତି ଗୁଡ଼ା କାମ କେତେ ସୁନ୍ଦର ଭାବେ ହେଇଛି, ବହୁତ ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, 2022ରେ ଏଠି ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ୍ ହେଇଥିଲା। ତ ସେଇଥିପାଇଁ ସବୁ ଲୋକ କହୁଛନ୍ତି କି ଭିଡ଼ିଓ ବନେଇବା ପାଇଁକି। କେତେଟା ଲୋକ ବି ମନା ବି କରିଦେଉଛନ୍ତି, କାହିଁକିନା କାଠଗଡ଼ା ସାହିରେ ବହୁତ ଫେମସ୍ ମୂର୍ତ୍ତି ତିଆରି ହୁଏ। ଆଉ କିଛିଟା ମୂର୍ତ୍ତି ତିଆରି ହେଇଥିଲା, ସେଇଟା ବିବାଦିତ ହେଇଯାଇଥିଲା, ମାନେ କି ହାଇକୋର୍ଟକୁ ସେଇଟା ମାମଲା ପଳାଇଥିଲା। ତ ସେଇଥିପାଇଁ କିଛି ଲୋକ ଆଭଏଡ଼ କରୁଛନ୍ତି କି ନା ଭିଡ଼ିଓ କର ନାହିଁ, ଫଟୋ ଉଠାଅ ନାହିଁ, ବହୁତ ସାରା ଜିନିଷର, କାହିଁକିନା ସେମାନେ କେସ୍ କରିବା ପାଇଁ, ମାନେ କି ତାଙ୍କର ମୂର୍ତ୍ତି ଉପରେ କେସ୍ ହେବା ପାଇଁ କିଛି ଜିନିଷ ବି ଚାହୁଁନାହାନ୍ତି, କିଛି କଣ୍ଟ୍ରୋଭର୍ସିଆଲ୍ ଜିନିଷ କିଛି ହଉ।